ଇଏ ମୋ ପିଲାଦିନର ସାଙ୍ଗ ରାଗିଣୀ। ଆରେ ଆରେ, ଆଜିକାଲି ଅସୁବିଧାରେ ପଡ଼ିଲେ ପରା ସାଙ୍ଗ ସାଥୀ, ସମ୍ପର୍କୀୟ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ମୁହଁ ଫେରେଇ ଦଉଛନ୍ତି। ହେଲେ ମୁଁ ତାର ପଦିଏ କଥାରେ ମୋ ସିନ୍ଦୁରକୁ ତାକୁ ପୁଣି ଦେଇ ଦେଇଥିଲି। ହେଲେ ତୁ କଣ କଲୁ ଲୋ ସାଙ୍ଗ? କୁମ୍ଭୀର ଯେମିତି ମାକଡ଼କୁ ମଝି ନଈରେ ନେଇଯାଇ କଲିଜାଟି ମାଗିଥିଲା, ତୁ ମଝି ନଈରେ ମୋ କଲିଜାଟି ମାଗିଦେଲୁ। ମୋ ପ୍ରତିଦାନରେ ତୁ ମତେ କଣ ଦେଲୁ ଲୋ, କଣ ଦେଲୁ? ବାପା।
ଆରେ ମା।
ମୋ ବୋଉଟା ମରିଯିବା ପରେ ନା, ମୁଁ ପରା ଆପଣଙ୍କ ମୁହଁକୁ ଚାହିଁ ମୋ ବୋଉ ମରିବାର ଦୁଃଖକୁ ଭୁଲି ଯାଇଥିଲି ବାପା। ହେଲେ ଆପଣ କଣ କଲେ ବାପା? ନିଜ ଧନ ସମ୍ପତ୍ତି, ଗର୍ବ ପ୍ରତିଷ୍ଠାରେ ଅନ୍ଧ ହେଇ ଥରୁଟିଏ ହତଭାଗିନୀର ମୁହଁକୁ ଚାହିଁଲେନି ବାପା, ଥରୁଟିଏ ଚାହିଁଲେନି, ଚାହିଁଲେନି। ଏ ମିଛ ମାୟା ସଂସାରରେ ମୁଁ ସମସ୍ତଙ୍କୁ ଦେଖିଲି, ଗୋଟି ଗୋଟି କରି ସମସ୍ତଙ୍କୁ ପରଖିଲି। କିଏ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ ତ ଆଉ କିଏ ସମ୍ପତ୍ତି ଲୋଭରେ ଅନ୍ଧ। ହେଲେ ଜଣେ ମଣିଷ ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ ମୋ ପାଦ ସହିତ ପାଦ ମିଳେଇ ବାଟ ଚାଲିଛି। ସେ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ସିଏ, ମୋରି କାହ୍ନୁ, କାହ୍ନୁ ସିଏ ମୋରି କାହ୍ନୁ।
ନାଇଁ ରେ ମା, ଆମେ ସମସ୍ତେ ତୋ ସହିତ ଅଛୁ। ତୋ ପ୍ରତି ପାଖରେ, ତୋ ପାଖରେ ଆମେ ସବୁବେଳେ ଅଛୁ। ନାଇଁ ମା, ତୁ ଅନ୍ଧୁଣି ହବୁନି। ତୋ ଆଖି ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ନାଇଁ, ମୁଁ ଏ ଆଖି ଭଲ କରି, ମୁଁ ଏ ଆଖି ଭଲ କରି ସ୍ୱାର୍ଥପର ଲୋକ ଦେଖିବାକୁ ଯାଉନି। ସ୍ୱାର୍ଥପର ଦୁନିଆକୁ ଦେଖିବାକୁ ଚାହୁଁନି ମୁଁ। ଆରେ ଏଇଟା ସ୍ୱାର୍ଥପର ଦୁନିଆରେ, ଏଇଟା ମିଛ ମାୟା ସଂସାର। ଏଠି କେହି ନୁହନ୍ତି କାହାର। ଆସିଛେ ଏକା ଆଉ ଯିବା ବି ଏକା। ଏଠି କେହି କାହାକୁ ବିଶ୍ୱାସ କରନି ରେ, କେହି କାହାକୁ ବିଶ୍ୱାସ କରନି, କେହି କାହାକୁ ବିଶ୍ୱାସ କରନି। ମୁଁ ଆଖି ଭଲ କରି ଆପଣ ଭଳି ସ୍ୱାର୍ଥପର ଲୋକକୁ ଦେଖିବାକୁ ଚାହୁଁନି। ତା ଛଡା ମୁଁ ଅନ୍ଧୁଣୀ ହେଇ ମୋ କାହ୍ନୁ ଉପରେ ଆଉ ବୋଝ ହେଇକି ରହିବାକୁ ବି ଚାହୁଁନି। ସେଥିଲାଗି ମୁଁ ବିଷ ପିଇ ଦେଇଛି।
ସୋନାଲି, ଏ ସୋନାଲି, ଏ ତମେ କାହିଁକି ଏମିତି କଲ? ସୋନାଲି, କାହିଁକି ଏମିତି କଲ?
କିଏ ଶୁଣି ମତେ? କାହ୍ନୁ।
ସୋନାଲି।
ମୁଁ ଯାହା କରୁଛି ଠିକ କରୁଛି।
ନାଇଁ।
ଠିକ କରୁଛି ରେ। ତମକୁ କେହି ଆଙ୍ଗୁଠି ଉଠେଇବେନି, ତମକୁ କେହି ଭୁଲ ବୁଝିବେନି, ତମେ କେହି କହିବନି, ତମକୁ କେହି କହିବେନି, ତମେ ବି କାହାକୁ କହିବନି। ନା ଭୁଲ ତୋର, ନା ଭୁଲ ମୋର। କାହ୍ନୁ, ମୁଁ ମରିଗଲେ ମତେ ଟିକେ ଅଇସ ଲକ୍ଷଣୀ ବେଶରେ ମଶାଣିକି ନେଇଯିବ। ମତେ ଟିକେ ଅଇସ ଲକ୍ଷଣୀ ବେଶରେ ମଶା। କାହ୍ନୁରେ, ମୁଁ ତୁମ ହାତକୁ ଟୋକିଆ କରି ନ ଶୋଇଲେ ମତେ ନିଦ ଆସେନି। ଆଜି ଶେଷ ଥର ପାଇଁ ତମ ହାତକୁ ଟୋକିଆ।
ସୋନାଲି।
ଅଲିଆଳି ନିରିମାଖି ଅନ୍ଧକୁ ସେ ଦେଲା ଆଖି, ନିଜେ ପୁଣି ଅନ୍ଧ ହେଇ ବୁଜି ଦେଲା ଆଖି ଦୁଇ। କାହିଁକି ସିନ୍ଦୁର ବଦଳି ଗଲା, କାହିଁକି ସମ୍ପର୍କ ଅଲଗା ହେଲା, ନିଜକୁ ଥରେ ପଚାର। ନ ଭୁଲ ତୋର, ନ ଭୁଲ ମୋର, ନ ଭୁଲ ତୋର, ନ ଭୁଲ ମୋର, ନ ଭୁଲ ତୋର, ନ ଭୁଲ ମୋର, ନ ଭୁଲ ତୋର, ନ ଭୁଲ ମୋର। ଆ, ଆ, ଆ।
ଇଏ ମୋ ପିଲାଦିନର ସାଙ୍ଗ ରାଗିଣୀ। ଆରେ ଆରେ, ଆଜିକାଲି ଅସୁବିଧାରେ ପଡ଼ିଲେ ପରା ସାଙ୍ଗ ସାଥୀ, ସମ୍ପର୍କୀୟ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ମୁହଁ ଫେରେଇ ଦଉଛନ୍ତି। ହେଲେ ମୁଁ ତାର ପଦିଏ କଥାରେ ମୋ ସିନ୍ଦୁରକୁ ତାକୁ ପୁଣି ଦେଇ ଦେଇଥିଲି। ହେଲେ ତୁ କଣ କଲୁ ଲୋ ସାଙ୍ଗ? କୁମ୍ଭୀର ଯେମିତି ମାକଡ଼କୁ ମଝି ନଈରେ ନେଇଯାଇ କଲିଜାଟି ମାଗିଥିଲା, ତୁ ମଝି ନଈରେ ମୋ କଲିଜାଟି ମାଗିଦେଲୁ। ମୋ ପ୍ରତିଦାନରେ ତୁ ମତେ କଣ ଦେଲୁ ଲୋ, କଣ ଦେଲୁ? ବାପା।
ଆରେ ମା।
ମୋ ବୋଉଟା ମରିଯିବା ପରେ ନା, ମୁଁ ପରା ଆପଣଙ୍କ ମୁହଁକୁ ଚାହିଁ ମୋ ବୋଉ ମରିବାର ଦୁଃଖକୁ ଭୁଲି ଯାଇଥିଲି ବାପା। ହେଲେ ଆପଣ କଣ କଲେ ବାପା? ନିଜ ଧନ ସମ୍ପତ୍ତି, ଗର୍ବ ପ୍ରତିଷ୍ଠାରେ ଅନ୍ଧ ହେଇ ଥରୁଟିଏ ହତଭାଗିନୀର ମୁହଁକୁ ଚାହିଁଲେନି ବାପା, ଥରୁଟିଏ ଚାହିଁଲେନି, ଚାହିଁଲେନି। ଏ ମିଛ ମାୟା ସଂସାରରେ ମୁଁ ସମସ୍ତଙ୍କୁ ଦେଖିଲି, ଗୋଟି ଗୋଟି କରି ସମସ୍ତଙ୍କୁ ପରଖିଲି। କିଏ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ ତ ଆଉ କିଏ ସମ୍ପତ୍ତି ଲୋଭରେ ଅନ୍ଧ। ହେଲେ ଜଣେ ମଣିଷ ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ ମୋ ପାଦ ସହିତ ପାଦ ମିଳେଇ ବାଟ ଚାଲିଛି, ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ସିଏ, ମୋରି କାହ୍ନୁ, କାହ୍ନୁ ସିଏ ମୋରି କାହ୍ନୁ।
ନାଇଁ ରେ ମା, ଆମେ ସମସ୍ତେ ତୋ ସହିତ ଅଛୁ। ତୋ ପ୍ରତି ପାଖରେ, ତୋ ପାଖରେ ଆମେ ସବୁବେଳେ ଅଛୁ। ନାଇଁ ମା, ତୁ ଅନ୍ଧୁଣି ହବୁନି। ତୋ ଆଖି ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ନାଇଁ, ମୁଁ ଆଖି ଭଲ କରି ସ୍ୱାର୍ଥପର ଲୋକ ଦେଖିବାକୁ ଯାଉନି, ସ୍ୱାର୍ଥପର ଦୁନିଆକୁ ଦେଖିବାକୁ ଚାହୁଁନି ମୁଁ। ଆରେ ଏଇଟା ସ୍ୱାର୍ଥପର ଦୁନିଆରେ, ଏଇଟା ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର। ଆସିଛେ ଏକା ଆଉ ଯିବା ବି ଏକା।